ଶକ୍ତିଧର, ପ୍ରୋସେସ୍ କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ? ପର୍ଯ୍ୟାୟ ପରେ ପର୍ଯ୍ୟାୟ ଆଲୋଚନା ହେଇଛି, ଟିକା ଦିଆଯିବ, ତା ପୂର୍ବରୁ ପ୍ରସ୍ତୁତି ମଧ୍ୟ କିଭଳି ରହିଛି?
ଦେଖନ୍ତୁ ଗାୟତ୍ରୀ, ଆସନ୍ତାକାଲି ଯେହେତୁ ଦେଶବ୍ୟାପୀ ଭ୍ୟାକ୍ସିନ୍ ଦିଆଯିବ, ପ୍ରଥମ ପର୍ଯ୍ୟାୟ ଟିକାକରଣ କରାଯିବ, ଏଥିପାଇଁ ରାଜ୍ୟରେ ପ୍ରାୟ 4,08,000 ଭ୍ୟାକ୍ସିନ୍ ଆସି ପହଞ୍ଚି ସାରିଛି। ଏହା ସହିତ ଆଉ 20,000 ଡୋଜ୍ ଆସି ପହଞ୍ଚି ଯାଇଛି କୋଭାକ୍ସିନ୍ର। ଯାହା ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେ ଭୁବନେଶ୍ୱରରେ କୋଭାକ୍ସିନ୍ ଦିଆଯିବ ଏବଂ ରାଜ୍ୟର ଅନ୍ୟ ସବୁ ଜିଲ୍ଲାରେ କୋଭିସିଲ୍ଡ ଟିକା ଦିଆଯିବ। ତ ଭୁବନେଶ୍ୱର କଥା ଯଦି ଦେଖିବା, ଭୁବନେଶ୍ୱରରେ ଆସନ୍ତାକାଲି 10:30 ସମୟରୁ ଏ ଯେଉଁ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଭୁବନେଶ୍ୱରରେ ଏମ୍‌ସ ହସ୍ପିଟାଲ ସମେତ କ୍ୟାପିଟାଲ ହସ୍ପିଟାଲ ଏବଂ ବିଏମ୍ସି ହସ୍ପିଟାଲ, 4 ନମ୍ବର ୟୁନିଟ୍ 4 ହସ୍ପିଟାଲ, ସମ୍ ଏବଂ କିମ୍ସ ଭଳି 6ଟି ସ୍ଥାନରେ ଟିକାକରଣ କରାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କର 21,000 ସ୍ୱାସ୍ଥ୍ୟକର୍ମୀଙ୍କୁ ପଞ୍ଜୀକୃତ କରାଯାଇଥିବା ବେଳେ କେନ୍ଦ୍ର ସରକାରଙ୍କର 5,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଚିହ୍ନଟ କରାଯାଇଛି ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ। ତ ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଛି ଏବଂ ନିଜେ ବିଏମ୍ସି କମିଶନର ମଧ୍ୟ ବିଭିନ୍ନ ଟିକାକରଣ କେନ୍ଦ୍ର ଅଛି, ସେସବୁକୁ ମଧ୍ୟ ଯାଇକି ପ୍ରତ୍ୟକ୍ଷ ଭାବେ ଅନୁଧ୍ୟାନ କରିଛନ୍ତି, ସବୁ ବ୍ୟବସ୍ଥା ହେଇଛି ନା ନାହିଁ, କେତେ ଦୂର ପ୍ରସ୍ତୁତ ଅଛନ୍ତି ବା ନାହିଁ। ତ ଏଇଥିପାଇଁ ଆଜି ଯେତେବେଳେ ବୁଲି ପରିଦର୍ଶନ ମଧ୍ୟ କରିଥିଲେ, ପରିଦର୍ଶନ କରିବା ସହିତ ସେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ପ୍ରଥମ ଦିନ 6ଟି ସେଣ୍ଟର ଅଛି ଭୁବନେଶ୍ୱରରେ, ପ୍ରତ୍ୟେକ ସେଣ୍ଟରରେ 100 ଜଣ ଲେଖାଏଁ ବ୍ୟକ୍ତି ଜଣଙ୍କୁ ପଞ୍ଜୀକୃତ କରାଯାଇଛି, ସେମାନଙ୍କୁ ଦିଆଯିବ ଏବଂ ଅଧଘଣ୍ଟା ଲେଖାଏଁ ସେମାନଙ୍କୁ ଅବଜରଭେସନରେ ମଧ୍ୟ ରଖାଯିବ। ଆମେ ବର୍ତ୍ତମାନ ଅଛୁ କ୍ୟାପିଟାଲ ହସ୍ପିଟାଲର ଏଇ ଯେଉଁ ସେଣ୍ଟରରେ ଆପଣ ଦେଖୁଛନ୍ତି, ଏ ସେଣ୍ଟରରେ ଆମେ ଅଛୁ। ସେଣ୍ଟର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଆପଣ ଦେଖିପାରୁଛନ୍ତି ଟିକାକରଣ କକ୍ଷକୁ ରାସ୍ତା, ଆଉ ଏଇଠି ଯେଉଁ ଲୋକମାନେ ଆସିବେ, ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଯେଉଁ 100 ଜଣଙ୍କୁ ଚିହ୍ନଟ କରାଯାଇଛି ପ୍ରଥମ ଦିନ ପାଇଁ, ଯଦିଓ ପ୍ରଥମ ଦିନରେ 100 ଜଣଙ୍କୁ ଦିଆଯିବ, ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ସପ୍ତାହ ବ୍ୟାପୀ 17, 18, 19, 20 ଏଭଳି ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ଦିଆଯିବ। ଭୁବନେଶ୍ୱରରେ 9000 ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କୁ ପୁଣି ଥରେ 28 ଦିନ ପରେ ଦ୍ୱିତୀୟ ଡୋଜ୍ ମଧ୍ୟ ଦିଆଯିବ, ଆଉ 14 ଦିନ ପରେ ସେମାନଙ୍କର ଶରୀରରେ ଆଣ୍ଟିବଡି ମଧ୍ୟ ସୃଷ୍ଟି ହେବ। କିନ୍ତୁ ଯେହେତୁ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଟିକାକରଣ ହେବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଛି ଏବଂ ସମସ୍ତଙ୍କର ଅପେକ୍ଷା, ଆଉ ସମସ୍ତ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ଯେଉଁମାନେ ଆସନ୍ତାକାଲି 100 ଜଣ ଟିକା ନେବେ, ସେମାନଙ୍କ ପାଖକୁ ମଧ୍ୟ SMS ଭାବେ ସେମାନଙ୍କୁ ମେସେଜ ଯାଇଛି ଯେ ସେମାନେ ଆସନ୍ତାକାଲି ପ୍ରସ୍ତୁତ ରହିବେ ଏବଂ ଆସି ପୂର୍ବରୁ ଆସି ଏଠାରେ ରହିବେ। ପ୍ରତ୍ୟେକ ଯେଉଁ 6ଟି କେନ୍ଦ୍ର ରହିଛି, ପ୍ରତ୍ୟେକ 6ଟି କେନ୍ଦ୍ରରେ ମଧ୍ୟ ଏଲସିଡିର ବ୍ୟବସ୍ଥା ଅଛି, କାରଣ କ୍ୟାପିଟାଲ ହସ୍ପିଟାଲ ହେଉଛି, କ୍ୟାପିଟାଲ ହସ୍ପିଟାଲ ଏବଂ ଆଇଜିଏଚ୍ ହସ୍ପିଟାଲ ସୁନ୍ଦରଗଡ଼ର, ସେଇ ଦୁଇଟି ହେଉଛି ବର୍ତ୍ତମାନ ଟୁ we centre. କାରଣ ପ୍ରଧାନମନ୍ତ୍ରୀ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଯେଉଁମାନେ ଟିକାକରଣ କାର୍ଯ୍ୟକ୍ରମରେ ନିୟୋଜିତ ରହିବେ ବା ଯେଉଁମାନେ ଟିକା ନେବେ, ସେମାନଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଶକ୍ତିଧର, ଯେଭଳି ଭାବରେ କାଲିକୁ ନେଇକି ଆପଣ କହୁଥିଲେ କି ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଟିକାକରଣ ପାଇଁ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ଏ ସମ୍ପର୍କରେ SMS ଆସୁଛି, ସେମାନେ ସେହି ହିସାବରେ ଯିବେ ଏବଂ ସେଠାରେ ଟିକା ନେବେ। ତା ପରବର୍ତ୍ତୀ ସମୟରେ ମଧ୍ୟ ଏ ବ୍ୟବସ୍ଥା କରାଯାଇଛି, ତାଙ୍କୁ ନିରୀକ୍ଷଣରେ କିଛି ସମୟ ରଖାଯିବ ଯେ କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଉଛି କି ନାହିଁ। ଏ ସବୁ ବ୍ୟବସ୍ଥା ଭିତରେ କିନ୍ତୁ ଯେଉଁମାନେ ସାଧାରଣ ଲୋକ ରହିଛନ୍ତି ସେମାନଙ୍କୁ ସଚେତନ କରାଯିବା ଆହୁରି କେତେ ଆବଶ୍ୟକତା ରହିଛି, ମନରେ ଦ୍ୱନ୍ଦ୍ୱ ଯେଉଁ ରହୁଛି ଟିକାକରଣକୁ ନେଇକି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁ ପର୍ଯ୍ୟାୟକ୍ରମେ ଦିଆଯିବ, ସାଧାରଣ ଲୋକଙ୍କୁ ବର୍ତ୍ତମାନ ପଞ୍ଜୀକୃତ କରାଯାଏ ନାହିଁ। ଯେଉଁମାନେ କୋଭିଡ ସମୟରେ ଯେଉଁମାନେ ସିଧାସଳଖ ସଂସ୍ପର୍ଶରେ ଆସିଥିଲେ ବା ସେମାନେ ଆସିଥିଲେ, କାମ କରୁଥିଲେ ଯେଉଁ କୋଭିଡ ମହାମାରୀ ସମୟରେ, ସେମାନଙ୍କ ଭିତରୁ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପଞ୍ଜୀକୃତ କରାଯାଇଛି, ଯାହାକି ରାଜ୍ୟରେ 3,38,000 ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ପର୍ଯ୍ୟାୟରେ ପଞ୍ଜୀକୃତ କରାଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯାହାକି ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ପଞ୍ଜୀକୃତ କରାଯାଉଛି ଗୃହ ବିଭାଗର କର୍ମଚାରୀ ଅର୍ଥାତ୍ ପୋଲିସ କର୍ମଚାରୀମାନେ ଏବଂ ରାଜସ୍ୱ ବିଭାଗ ସହିତ ନଗର ଉନ୍ନୟନ ବିଭାଗର ଯେଉଁମାନେ ଅଛନ୍ତି କର୍ମଚାରୀ, ସେମାନଙ୍କୁ ପଞ୍ଜୀକରଣ କରାଯିବ। ପରବର୍ତ୍ତୀ ସମୟରେ ଯେତେବେଳେ ତୃତୀୟ ପର୍ଯ୍ୟାୟ ଟିକାକରଣ କରାଯିବ, ସେତେବେଳେ ଅନ୍ୟମାନଙ୍କ ଅନ୍ୟ ବିଭାଗ ଯେଉଁମାନେ ଅଛନ୍ତି କର୍ମଚାରୀ, ସେମାନଙ୍କୁ ମଧ୍ୟ ସାମିଲ କରାଯିବ। କିନ୍ତୁ ପର୍ଯ୍ୟାୟକ୍ରମେ ରାଜ୍ୟରେ ସମସ୍ତଙ୍କୁ ଟିକାକରଣ କରାଯିବ, ଏହା ସ୍ପଷ୍ଟ କରାଯାଇଛି। ଯେଉଁଥିପାଇଁ ଆସନ୍ତାକାଲିଠାରୁ ଦେଶବ୍ୟାପୀ ପର୍ଯ୍ୟାୟକରଣ ପ୍ରଥମ ପର୍ଯ୍ୟାୟରେ ଟିକାକରଣ କରାଯାଉଛି। ସେଥିପାଇଁ ବର୍ତ୍ତମାନ ଭୁବନେଶ୍ୱର କଥା ଯଦି ଦେଖିବା, ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କର 21,000 ସ୍ୱାସ୍ଥ୍ୟକର୍ମୀ ଏବଂ କେନ୍ଦ୍ର ସରକାରଙ୍କର 5,000, ଅର୍ଥାତ୍ ଭୁବନେଶ୍ୱରରେ ମୋଟ 26,000 ପଞ୍ଜୀକରଣ କରାଯାଇଛି ସ୍ୱାସ୍ଥ୍ୟକର୍ମୀଙ୍କୁ, ଯାହାଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକାକରଣ କରାଯିବ।
ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ, ବର୍ତ୍ତମାନ ଅପଡେଟ୍ ଦେଉଥିଲେ କିଭଳି ଭାବେ ଟିକାଦାନ କେନ୍ଦ୍ରକୁ ତରଖି ଦେଖୁଛନ୍ତି ବା ତନଖି ଦେଖୁଛନ୍ତି ବିଏମ୍ସି କମିଶନର, ସବୁ ପ୍ରକାର ବ୍ୟବସ୍ଥା ହେଇଛି କି ନାହିଁ ତାକୁ ନେଇ ସୂଚନା ଦେଉଥିଲେ ଶକ୍ତିଧର ରାଜଗୁରୁ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ତମାମ ସୂଚନା ପାଇଁ। ତେବେ ଆସନ୍ତାକାଲି ଟିକାକରଣ, ଆଉ ବଡ଼ କଥା ହେଲା ଭୁବନେଶ୍ୱର 6ଟି କେନ୍ଦ୍ରରେ ଟିକା ଦିଆଯିବ ଆଉ ଭୁବନେଶ୍ୱରରେ କୋଭାକ୍ସିନ୍, ଅନ୍ୟ ସବୁ ସ୍ଥାନରେ ରାଜ୍ୟର ଅନ୍ୟ ସ୍ଥାନରେ କୋଭିସିଲ୍ଡ ଦିଆଯିବ। ଏଥିପାଇଁ ସରକାର ପୁରାପୁରି ପ୍ରସ୍ତୁତ ରହିଛନ୍ତି।